ଦୀର୍ଘ 12 ବର୍ଷ ପରେ ଘରକୁ ଫେରିବେ ବୃଦ୍ଧ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଛି ବୃଦ୍ଧଙ୍କର ଠିକଣା। ଆଉ ଏବେ ପ୍ରଶାସନର ସହାୟତାରେ ଘରକୁ ଫେରିବେ 75 ବର୍ଷର ସୁରେନ କୁଲେଛା।
ଭୟ ଲାଗୁନି ଆପଣ ଏଠି ଶୋଇଛନ୍ତି? ଭୟ ଲାଗୁନି?
ଆସାମରେ ରହୁଥିବା ତାଙ୍କ ପରିବାର ଲୋକେ ଆଜି ତାଙ୍କୁ ନେବା ପାଇଁ ବିମାନରେ ଭୁବନେଶ୍ୱର ଆସୁଛନ୍ତି।
ଚପଲ ବି ଏମିତି ଏତିକି। କ'ଣ ଖାଇଛନ୍ତି ନା ଖାଇନାହାନ୍ତି? ଖାନା ଖାଏ ନା ନାଇଁ?
ବୃଦ୍ଧଙ୍କ ପରିବାର ଲୋକଙ୍କ ପାଇଁ ଆସାମ ସରକାର ବିମାନର ବ୍ୟବସ୍ଥା କରିଛନ୍ତି। ସୁରେନ ପରିଛାଙ୍କୁ ନେଇ ଆଜି ଆସାମ ଫେରିଯିବେ ପରିବାର। ଅନେକ ବର୍ଷ ହେଲା ପରିବାର ସହିତ ତାଙ୍କର ଯୋଗାଯୋଗ ହୋଇପାରିନଥିଲା। ଆସାମରେ ବୃଦ୍ଧ ଜଣକ ପିପିଲି ଅଞ୍ଚଳରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତାଙ୍କ କଥା ବୁଝି ହେଉନଥିବାରୁ ଲୋକେ ପାଗଳ ଭାବି ଘଉଡ଼ାଇ ଦେଉଥିଲେ। ହେଲେ କନକ ନ୍ୟୁଜ୍ ପ୍ରତିନିଧି ବୃଦ୍ଧଙ୍କୁ ପଚାରି ବୁଝିବାରୁ ସାମ୍ନାକୁ ଆସିଥିଲା ଏକ କରୁଣ କାହାଣୀ। ପ୍ରାୟ 12 ବର୍ଷ ତଳେ ପରିବାର ପ୍ରତିପୋଷଣ ପାଇଁ ଆସାମରୁ ପଞ୍ଜାବ ଯାଇଥିଲେ ସୁରେନ କୁଲେଛା। ପ୍ରାୟ ବର୍ଷେ କାମ କରିବା ପରେ ଧୋକା ଦେଇଥିଲା ଠିକାଦାର। ଟଙ୍କା ବଦଳରେ ହାତରେ ସିଙ୍ଗଡ଼ା ଧରାଇ ଟ୍ରେନ୍ରେ ବସାଇ ଖସି ଯାଇଥିଲା। ଆଉ ଟ୍ରେନ୍ରେ ଭୁବନେଶ୍ୱର ଚାଲି ଆସିବା ପରେ ଘରକୁ ଫେରିବାର ବାଟ ପାଇନଥିଲେ ସୁରେନ। ଏଣେ ତେଣେ ବୁଲି ଲୋକଙ୍କ ଦୟାରେ ଚଳି ଯାଉଥିଲେ। ସୁରେନଙ୍କ କରୁଣ କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଆସାମର ଏକ ଘରୋଇ ଚ୍ୟାନେଲରେ ମଧ୍ୟ ସୁରେନଙ୍କ ଖବର ପ୍ରସାରିତ ହୋଇଥିଲା। ଏହାପରେ ମିଳିଥିଲା ସୁରେନଙ୍କ ଠିକଣା। ପରିବାର ଲୋକେ ତାଙ୍କୁ ଚିହ୍ନିବା ପରେ ଆସାମ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ଏବେ ଆସାମ ସରକାରଙ୍କ ସହାୟତାରେ ପରିବାର ପାଖକୁ ଫେରିଯିବେ ସୁରେନ କୁଲେଛା।
ଏଠି ମଶାଣିଟା ଭୟ ଲାଗୁନି? ଆପଣ ଏଠି ଶୋଇଛନ୍ତି, ଭୟ ଲାଗୁନି? ଏ
गांव किधर, क्या नाम आपका?
गाँव बोरखा और नाम सुरेन कलिता।
गांव?
गाँव बोरखा।
कौन सा स्टेट?
हाँ।
जिला कौन सा?
जिला हाँ, गुवाहाटी आसाम।
आसाम, गुवाहाटी के पास। कितने किलोमीटर है, कितना पैसा लगता है बस में?
ये 10 रुपया भाड़ा।
आज हमारे लिए एक बहुत बड़ा दिन है, क्योंकि कनक न्यूज़ और न्यूज़ लाइव, जो असम का सर्वबृहत टीवी चैनल है, और उड़ीसा का कनक न्यूज़, इस दोनों ने जो कैंपेन किया था एक आदमी के लिए, उसका नाम है सुरेन कलिता, और वो आदमी पूरी भुवनेश्वर रोड पे पड़ा हुआ था। कनक न्यूज़ का रिपोर्टर अरुण राउत ने उसके ऊपर एक न्यूज़ किया और वो आसाम में हमने उसको टेलीकास्ट भी किया। उसके बाद हमने उस फैमिली को ढूंढ निकाला, सुरेन कलिता का रिलेटिव, उसका वाइफ, उसका बेटा और बेटी, जो after a long gap of 9 to 10 years उसको देख के they were very happy, elated, and a long time, 9-10 साल के बाद उसने फैमिली ने सुरेन कलिता को देखा। अभी सुरेन कलिता और उसके फैमिली के साथ रीयूनियन होने जा रहा है। It will be महामिलन।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲ୍ଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।